ହଁ, ସେ ଯେହେତୁ ଅନରେବୁଲ୍ ହାଇକୋର୍ଟଙ୍କର ଇଣ୍ଟରିମ୍ ପାଇଛନ୍ତି, ତେଣୁ ଆଜି ଆସିଥିଲେ। ତାଙ୍କୁ ଡାଇରେକ୍ସନ୍ ଥିଲା ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ। ତେଣୁ ସେ ଆଜି ଆସିଥିଲେ। ତେଣୁ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଛୁ ଏବଂ ତାଙ୍କର ମେଡ଼ିକାଲ ମଧ୍ୟ କରିବୁ। କଲା ପରେ ଆମେ ପୁଣି ହାଇକୋର୍ଟକୁ ଆମର CD ଆଉ ଅପଡ଼େଟ୍ ଯାହା ଇନଭେଷ୍ଟିଗେସନ୍ ରିପୋର୍ଟ ଦେବୁ। ନାଇଁ, ସେ ତ କହିଲେ ମୁଁ ମୋର କାମରେ ବାହାରେ ଥିଲି, ସେ ସମୟରେ କାଲକାଟାରେ ନଥିଲି। ଆଉ ତାଙ୍କ ଘରେ ତାଙ୍କ ବାପା ମଧ୍ୟ କହିଥିଲେ ଆଣିକି ପ୍ରଡ୍ୟୁସ୍ କରିବା ପାଇଁ, କିନ୍ତୁ ସେତେବେଳେ ସେ ତ ଆଣିକି ପ୍ରଡ୍ୟୁସ୍ କରିପାରିଲେନି। ହାଇକୋର୍ଟରୁ ଇଣ୍ଟରିମ୍ ଆସିଲା ପରେ ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ ସେ ଆସିଛନ୍ତି ଆମକୁ କୋଅପରେଟ୍ କରି। ସେଇଟା ତ ଆମେ ଇନଭେଷ୍ଟିଗେସନ୍ ସରିଲେ ଚାର୍ଜସିଟ୍ ଦେଲା ବେଳକୁ ଆମେ କହିବୁ। ସେଇଟା ଇନଭେଷ୍ଟିଗେସନ୍ ସମୟରେ ତ ଆମେ ଡିସକ୍ଲୋଜ୍, ଆମେ ଉଭୟଙ୍କୁ ଡାକୁଛୁ। ଏଇଟା ତ ଅଲଗା ଜିନିଷ ନା, ଏଇଟା ଗୋଟେ ଆଲିଗେସନ୍ ଉପରେ କେସ୍ ହେଇଛି। ତେଣୁ ଏବେ ତାଙ୍କୁ ଉଭୟଙ୍କୁ ଡାକିବାରେ ନାଇଁ, ଟଙ୍କା ନେବା କଥା ମାନିଲେ ଯେ ସିଏ କିଛି ପଇସା ଆଙ୍କୁ ଦେଇଛନ୍ତି, ଇଏ ତାଙ୍କୁ ଫ୍ରେଣ୍ଡସିପ୍ରେ କିଛି ପଇସା ଦେଇଛନ୍ତି। ସେ କହିଲେ ମୁଁ ମଧ୍ୟ କିଛି ପଇସା ଦେଇଛି। ଏଇଟା ଯେମିତି ଅନ୍ୟ ସମ୍ପର୍କ ଭିତରେ ଦିଆ ନିଆ ହୁଏ ସେମିତି ଦିଆହେଇଛି। ଭିକ୍ଟିମଙ୍କର 164 କରିଥିଲୁ, ଆଉ ସୌରିନଙ୍କର 164 ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା କିଛି ପଡ଼ିବ ତାହେଲେ ଆମେ କରିବୁ।
ଆଗକୁ ଜେରା ଜାରି ରହିବ ନା ନାହିଁ?
ସୌରିନଙ୍କର ମେଡିକାଲ ଟେଷ୍ଟ ହେବ।
ଜେରା ଆଗକୁ ହବ ଆଉ?
ହଁ, ଯେତେବେଳେ ଆମେ କହିଛୁ, ଯେତେବେଳେ ପୁଣି ଫର୍ଦର ଆମେ ଯେତେବେଳେ ଡାକିବୁ ପୁଣି ସେ ଆସିବେ, ପୁଣି ହେବ। ଆଜି ପ୍ରଥମ ପ୍ରିଲିମିନାରୀ ଆମେ ଇଣ୍ଟରୋଗେସନ୍ ସରିଲା ପୁଣି।
ତାଙ୍କର ଡାକିଥିଲେ ଏବଂ ଯାହା କୋର୍ଟର ଅର୍ଡ଼ର ଥିଲା, ମାନ୍ୟବର ହାଇକୋର୍ଟଙ୍କର ଯାହା ଅର୍ଡ଼ର ଥିଲା, ସେ ଆଦେଶକୁ ପାଳନ କରିବା ପାଇଁ ସେ ଡାକିଥିଲେ ଆଉ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କଲେ ଏବଂ ତାପରେ ଯାହା ପୁଣି ଯେହେତୁ ସବଜୁଡ଼ିସ୍ ଅଛି ଆଉ ହାଇକୋର୍ଟର ଡାଇରେକ୍ସନ୍ ଅନୁସାରେ ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କଲେ, ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଡାକିଥିଲେ। ଦେଖନ୍ତୁ, ଯେହେତୁ ସେଇଟା ସବଜୁଡ଼ିସ୍ ଅଛି ଏବଂ ତାଙ୍କ ଷ୍ଟେଟମେଣ୍ଟ, ଏଙ୍କ ଷ୍ଟେଟମେଣ୍ଟ, ତାଙ୍କର ଏଫଆଇଆର୍ ଏବଂ ଏଙ୍କର ଇଏ ଉପରେ 164, 161 statement ଅଛି, 164 statement ଅଛି। ତେଣୁ କୋର୍ଟ ଯାହା ବିଚାର କରିବ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଏଇଟା ବର୍ତ୍ତମାନ କେସ୍ଟା ପ୍ରିମେଚ୍ୟୁର୍ଡ଼ କେସ୍, ଆଉ କିଛି ସେଭଳିଆ କିଛି ଚାର୍ଜସିଟ୍ ଫାର୍ଜସିଟ୍ ବା ଯେଉଁ ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ ଯେଉଁ ସାରିବେ ତାହେଲେ ଜଣାପଡ଼ିବ। ବର୍ତ୍ତମାନ ଇନଫ୍ୟାକ୍ଟ କିଏ ଦୋଷୀ ଆଉ କିଏ ପ୍ରକୃତରେ ସେଥିରେ ଦେଖନ୍ତୁ, ମୁଁ ପୁରା କହିଲି ଯେ ଯେହେତୁ ପ୍ରିମେଚ୍ୟୁର୍ କେସ୍, ତେଣୁ ଏଫଆଇଆର୍କୁ ବେସ୍ କରି କିଛି କହିହେବନି।
ସାର୍, ଦୋଷୀ କଥା ନୁହେଁ।
ନାଇଁ, ପଚରା ଉଚରା ସରିବ।
ତାଙ୍କ
ନାଇଁ, ମୁଁ କଥା ହେଇଥିଲି ଏବଂ ସିଏ କହୁଛନ୍ତି, ଟୋଟାଲି ସିଏ କହୁଛନ୍ତି ଯେ ମୋର ତା ସାଙ୍ଗରେ କିଛି ଯେମିତି ବ୍ୟକ୍ତିଗତ ବନ୍ଧୁତା ଥିଲା, କିନ୍ତୁ ସେଭଳି କିଛି ମୋର ରିଲେସନସିପ୍ ନଥିଲା।
ଆଜ୍ଞା ସାର୍, ଟଙ୍କା ମଧ୍ୟ।
ଶାରୀରିକ ରିଲେସନସିପ୍ ବା ନଥିଲା। ସେ ଯାହା ତାଙ୍କର ଷ୍ଟେଟମେଣ୍ଟ ଯେ ସେଭଳି କିଛି ମୋର ସମ୍ପର୍କ, ଖରାପ ସମ୍ପର୍କ ନଥିଲା।
ଓକେ। ପ୍ରଦୂତ ସେ ନିଜ ଆଡୁ।
ନାଇଁ, ଆକ୍ଚୁଆଲି କଥା ହେଇଛି କ'ଣ, ତାଙ୍କ ମୋବାଇଲକୁ ଯେ ବିଭିନ୍ନ ସମୟରେ ଲୋକଙ୍କର ଧମକ ଚମକ ଆସୁଥିଲା, ତେଣୁ ସେଥିପାଇଁ ପୋଲିସର ଯେତେବେଳେ କାରବାଇ ଅଛି, ଯେତେବେଳେ ଏଫଆଇଆର୍ ଜଣଙ୍କ ନାଁରେ ହେବ, ସେ ଇନକ୍ୱାରି କରିବ, ନିଶ୍ଚିତ ଭାବରେ ତାଙ୍କୁ ଡକେଇବ। ଏବଂ ପୋଲିସକୁ କୋଅପରେଟ୍ କରୁନାହାନ୍ତି ବୋଲି ଯେଉଁଟା କହୁଛନ୍ତି ସେଇଟା ଭୁଲ କଥା। ପୋଲିସକୁ କୋଅପରେଟ୍ କରିବା ପାଇଁ ଏବଂ ପ୍ରପର୍ ଫୋରମ୍ରେ ସେ ଯାଇଛନ୍ତି।
ସେ ପୋଲିସକୁ ତ କୋଅପରେଟ୍ କଲେନି ନା, ଦିଥର ଯାଇକି ପୋଲିସ ଫେରିକି ଆସିଲା ପୋଲିସ କହୁଛି ଯେ
ନାଇଁ, ନାଇଁ, ପୋଲିସ ଶୁଣନ୍ତୁ, ପୋଲିସକୁ କୋଅପରେଟ୍ ଯେଉଁ ଅଛି, ଏତଲା ହେଇଛି, ଯେଉଁ ଏତଲାର ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ସେ ଇନଗ୍ରିଡ଼ିଏଣ୍ଟ ଅନୁସାରେ ସିଏ ତାଙ୍କର ପୋଲିସକୁ କୋଅପରେଟ୍, ସେ ତ ନିଜେ ଆସିଛନ୍ତି ଏଠି, ପୋଲିସ ଡାକିନଥିଲା, ସେ ସ୍ୱତଃ ପ୍ରବୃତ୍ତ ଭାବରେ ଆଜି ଆସିଛନ୍ତି।
ଇଣ୍ଟରିମ୍ ପ୍ରୋଟେକ୍ସନ ନେଲା ପରେ ଆସୁନି ଆଜି ହାଜର।
ନାଇଁ, ପ୍ରୋଟେକ୍ସନ୍ ଦେଖନ୍ତୁ, ସ୍ୱାଭାବିକ କଥା, ଯେତେବେଳେ ଜଣେ ବିଭିନ୍ନ ସମାଜରେ ଯେଉଁମାନେ ସବୁ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତେଣୁ ସମ୍ମାନ ଦୃଷ୍ଟିରୁ କାଳେ କିଛି ଅସୁବିଧା ହେଇଯିବ, ତେଣୁ କୋର୍ଟର ପ୍ରୋଟେକ୍ସନ୍ ନେଇଛନ୍ତି, ସାମୟିକ ପ୍ରୋଟେକ୍ସନ୍। ଏଇଟା ବି କୁହାଯିବନି ଯେ ଏଇଟା ପନିସମେଣ୍ଟ କୁହାଯିବନି କିମ୍ବା ନହେଲେ ନାହିଁ କୁହାଯିବନି ଯେ ଇମିଡ଼ିଏଟଲି, ଗୋଟେ ସାମୟିକ ପ୍ରୋଟେକ୍ସନ୍, ସୁରକ୍ଷା ପାଇଁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣ କହିପାରିବେ ସବୁ ଆଲିଗେସନ ଫଲ୍ସ ଆପଣଙ୍କ କ୍ଲାଏଣ୍ଟ ବିରୁଦ୍ଧରେ ଯାହା?
ନାଇଁ, ଦେଖନ୍ତୁ, ମୁଁ ଜମା କ୍ଲାଏଣ୍ଟ ସପକ୍ଷରେ କହୁନି କି ବିପକ୍ଷରେ କହୁନି। ଯେପର୍ଯ୍ୟନ୍ତ ଅନୁସନ୍ଧାନ ଜାରି ରହିଛି ସେ ପର୍ଯ୍ୟନ୍ତ କିଛି କହିହେବନି।